କାହିଁକି 22 ପାହାଚରେ ପିଲାମାନଙ୍କୁ ଗଡ଼ାଇଥାନ୍ତି? କ'ଣ ରହିଛି 22 ପାହାଚରେ ରହସ୍ୟ? 22 ପାହାଚରେ ରହିଛି ଅନେକ କିମ୍ବଦନ୍ତୀ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ମନ୍ଦିର ରହିଛି। ଭକ୍ତମାନେ ବେଢ଼ାରୁ ଭକ୍ତ ଦ୍ୱାର ଦେଇ ପ୍ରବେଶ କରିବାକୁ ଥିବା ପାହାଚ ହେଉଛି 22 ପାହାଚ। ଆଉ ଭକ୍ତମାନେ ସେଇ 22 ପାହାଚରେ ନିଜ ପିଲାମାନଙ୍କୁ ଗଡ଼ାଇଥାନ୍ତି। ତେବେ କାହିଁକି ପିଲାମାନଙ୍କୁ 22 ପାହାଚରେ ଗଡ଼ାଇଥାନ୍ତି, ଆଉ କ'ଣ ରହିଛି ଏହାର କିମ୍ବଦନ୍ତୀ? ଜଗତର ନାଥ ଶ୍ରୀଜଗନ୍ନାଥ ବଡ଼ ରହସ୍ୟମୟ। ସେମିତି ରହସ୍ୟ ତାଙ୍କ 22 ପାହାଚ। କିମ୍ବଦନ୍ତୀ ଅନୁଯାୟୀ ରାଜା ଭାନୁଦେବ ନାମରେ ଜଣେ ନିସନ୍ତାନ ରାଜା ଜମ୍ବେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ର ସନ୍ତାନଟିଏ ଲାଭ କଲେ। ରାଜା ତାଙ୍କ ପୁତ୍ର ସନ୍ତାନର ଜାତକ ତିଆରି କରିବା ବେଳେ ଜାଣିଥିଲେ ଯେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ ରହିଛି। ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଜମ୍ବେଶ୍ୱରଙ୍କୁ ଆରାଧନା କଲେ। ଜମ୍ବେଶ୍ୱର ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ଏହାପରେ ରାଜା 22 ପାହାଚ ନିର୍ମାଣ କଲେ। ଏହାପରେ ସନ୍ତାନର ଆୟୁ ବୃଦ୍ଧି ପାଇ ସେଇ 22 ପାହାଚରେ ଗଡ଼ାଇଥିଲେ। ସେଥିପାଇଁ ଶ୍ରଦ୍ଧାଳୁମାନେ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼ାଇଥାନ୍ତି। ତେବେ ଏହି 22 ପାହାଚରେ ମଧ୍ୟ ସେହି ନାମ ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।